ଆବେ ରୋହିତ, ମୋ ଫୋନ୍କୁ ଟିକେ କଲ୍ କଲୁ। ମୁଁ ନୂଆ ରିଙ୍ଗଟୋନ୍ ମାନେ ଟିକେ ସେଟ୍ କରିଛି ତ, ଦେଖିବା କେମିତି କ'ଣ ମାନେ ବାଜୁଛି।
ହଁ, ରହ, କରୁଛି।
ଆବେ କ'ଣ ବେ ସେତିକାଳୁ କଲ୍ କରୁଛୁ?
ଆବେ ନମ୍ବର ଖୋଜିକି ତ ତାପରେ ଯାଇକି ପୁଣି କଲ୍ କରିବି, କ'ଣ ସଙ୍ଗେ ସଙ୍ଗେ କଲ୍ ଲାଗିଯିବ ନା କ'ଣ?
ତ ଆପଣମାନେ ବି ଏହିପରି ମାନେ କଲ୍କୁ ଲଗାଉଥିବେ ନା? ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ କହିବି ନିଜର ସ୍ମାର୍ଟଫୋନ୍ ପାଇଁ। ଏବେ ମାନେ ଯାହାର ବି ନାଁକୁ ନିଜ ସ୍ମାର୍ଟଫୋନ୍ରେ ଡାକିଦେବେ ନା, ଚୁଟକିରେ ଏହିପରି ମାନେ କଲ୍ ହିଁ ଲାଗିଯିବ। ଖାଲି ମାଣ୍ଡୁର ନାଁକୁ ଟିକେ ଡାକିକି ଦେଖ, ଧାଡ଼ି କିଣି କଲ୍ ଲାଗିଯିବ ବା। ଆଉ ମାନେ ନମ୍ବରକୁ ଖୋଜିତେ ପଡ଼ିବ ନାହିଁ। ଯେମିତି ଫାଷ୍ଟରେ ମାନେ ରୋହିତ ମାନେ ଯେମିତି ନମ୍ବରକୁ ଖୋଜୁଛି, ସେତିକି ଖୋଜୁଛି ସିଏ, ଥରେ ତ ନାଁକୁ ଡାକିକି ଦେଖ। ଏଇ ଟ୍ରିକ୍ ମାନେ କରିବାକୁ ହେଲେ ଗୋଟେ ଛୋଟିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଲିଙ୍କ ରହିଛି ଡେସ୍କ୍ରିପସନ୍ରେ। ତ ମାନେ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ଦୁଇଟା କିମ୍ବା ତିନୋଟି ଛୋଟିଆ ପରମିସନ୍ ମାଗିବ, ଏଲାଉ କରିବେ। ତାପରେ କେବଳ ଗୋଟେ ମାନେ ଛୋଟିଆ ସେଟିଂସ୍ କରିବାକୁ ପଡ଼ିବ। ତ ଆପଣ ସେ ସେଟିଂସ୍ ଉପରେ କ୍ଲିକ୍ କରିବେ, ଉପରେ ମାନେ ଦେଖିବାକୁ ମିଳିବ। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ସେଟିଂସ୍ କଲ୍ ଆଫ୍ଟର। ତ ଆପଣ ସେଠି କ୍ଲିକ୍ କରିକି ଏଇଠି ଯଦି ବି 5 ସେକେଣ୍ଡ କିମ୍ବା 3 ସେକେଣ୍ଡ କିମ୍ବା 4 ସେକେଣ୍ଡ ସିଲେକ୍ଟ ହୋଇକି ଅଛି, ତାହେଲେ ଜିରୋ ଉପରେ କ୍ଲିକ୍ କରିକି ଛାଡ଼ି ଦିଅନ୍ତୁ। ତ ଏବେ ଆପଣଙ୍କୁ ସେ ଆପ୍ଲିକେସନରେ ଗୋଟେ ମାଇକ୍ ବଟନ୍ ଦେଖିବାକୁ ମିଳିବ ବା ସେ ମାଇକ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାର ବି ନାଁକୁ ଡାକିବେ, ଧାଡ଼ କିଣି ଗୋଟିଏ ସେକେଣ୍ଡ ଭିତରେ କଲ୍ ଲାଗିଯିବ।
GF।
ଦେଖିଲୁ, ସେତିକାଳେ ତୁ ନମ୍ବର ଖୋଜୁଥିଲୁ, ଖାଲି ନାଁ ଡାକିଦେଲି, କଲ୍ ଲାଗିଗଲା। ଏଇ ଟ୍ରିକ୍ ତୋ ଫୋନ୍ରେ ବି କରିବୁ, ହେଲା?
ହେଲେ ଏବେ ମାନେ ମୁଁ ଟିକେ ପଛରେ ଯାଇକି ଚେକ୍ କଲି। ଇଣ୍ଟରନେଟ୍ କନେକ୍ସନକୁ ଅନ୍ କରିବେ, ନହେଲେ ମାନେ ଭଏସ୍ରେ କାହାକୁ ମାନେ କଲ୍ କରିପାରିବେ ନାହିଁ। ନିହାତି ଇଣ୍ଟରନେଟ୍ କନେକ୍ସନକୁ ଅନ୍ କରିକି ରଖିବେ।
ବାସ୍, ଏଇ ଥିଲା ହେଉଛି ଏଇ ଟ୍ରିକ୍ଟି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା। ଦେଖା ହେବା ନେକ୍ସଟ ଭିଡ଼ିଓରେ।